ଦେଖନ୍ତୁ, ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବେ 10 ବର୍ଷ ଧରି କାମ, ଜନକଲ୍ୟାଣ କାମ ହେଲା, ସେ କାମକୁ ତଳେ ପହଞ୍ଚାଇବାରେ ବହୁତ ସଫଳତା ସହିତ ପ୍ରଧାନମନ୍ତ୍ରୀ ପହଞ୍ଚିବାକୁ ଚେଷ୍ଟା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର କାମକୁ ବହୁତ ଖୁସିରେ ଲୋକମାନେ ଗ୍ରହଣ କଲେ ଏବଂ ଆଦର କଲେ। ଏବଂ ସେଇ ପାଇଖାନା କଥା ହେଉ, ପ୍ରଧାନମନ୍ତ୍ରୀ ଆବାସ କଥା ହେଉ, ଆପଣଙ୍କର ବିଭିନ୍ନ ଯୋଜନା କଥା ହେଉ, ଓଡ଼ିଶାକୁ ପ୍ରାୟୋରିଟି ଦେଇକି ଲକ୍ଷାଧିକ କୋଟି ଟଙ୍କା, 1,18,000 କୋଟି ଟଙ୍କା ପଇସା ପଠାଇଲେ। ହଁ, ଏଇଠି ହେଇପାରୁନଥିଲା କି ଲୋକ ଯୋଜନା ପାଇପାରୁନଥିଲେ। ସେମାନେ ଲୋକ ଅନୁଭବ କଲେ ଯେ ଆମେ କାହିଁକି ଡାଇରେକ୍ଟ କାହିଁକି ନେବାନି, ଡାଇରେକ୍ଟ କାହିଁକି ପାଇବାନି। ତ ସେଥିପାଇଁ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ବିଭିନ୍ନ ଇସ୍ୟୁ ଉଠେଇଲା ଓଡ଼ିଶାରେ, ଯେମିତିକି ଅସ୍ମିତା କଥା ହେଉ କି ଓଡ଼ିଶାରେ କଳା, ସଂସ୍କୃତି, ସାହିତ୍ୟ କଥା ହେଉ, ଏସବୁ କଥାକୁ ନେଇକି ଆଜି ଓଡ଼ିଶାରେ ଗୋଟେ ନୂତନତ୍ୱ ଯୁବକମାନଙ୍କ ଭିତରେ ଉନ୍ମାଦ ହେଇଛି। ଚାଷୀ, କୃଷକ ହଉ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଆଣିଲେ ଏବଂ ଗୋଟେ ନୂଆ ସରକାର, ଯେଉଁ ମୋଦିଜୀଙ୍କ ବିକଶିତ ଭାରତ ଅଛି, ବିକଶିତ ଭାରତରେ ବିକଶିତ ଓଡ଼ିଶା ରାଷ୍ଟ୍ର ଗଠନ, ଓଡ଼ିଶା ଗଠନ ହେବ। ସେଥିପାଇଁ ସମସ୍ତେ ଏଠି ଅପାର ସମ୍ଭାବନା ଅଛି। ଏଠି ଖଣି ଅଛି, ପାଣି ଅଛି, ମାନବ ସମ୍ବଳ ଅଛି, ଏଠି ପର୍ଯ୍ୟଟନ ସ୍ଥଳୀ ଅଛି, ବହୁତ କିଛି ଅଛି, ମାନେ ବେଳାଭୂମି ଅଛି। ଏ ସବୁକୁ ପାଥେୟ କରିକି ଓଡ଼ିଶାକୁ ଏକ ଡବଲ ଇଞ୍ଜିନ୍ ସରକାର। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ପାର୍ଲାମେଣ୍ଟରେ, ଜୟ ଜଗନ୍ନାଥ କହିଲେ ଏବଂ କହିଲେ ଯେ ବିକଶିତ ଇଞ୍ଜିନ୍ ଓଡ଼ିଶାରୁ ଆରମ୍ଭ ହେବ। ସେଥିପାଇଁ ବହୁତ ଖୁସି ସମସ୍ତେ ଅଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀ ହେବ, ନୂଆ କ୍ୟାବିନେଟ୍ ହେବ ଏବଂ 12 ତାରିଖ ଦିନ, ଆସନ୍ତା 12 ତାରିଖ ଦିନ ଅପରାହ୍ନରେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆସିବେ, ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବେ, ଓଡ଼ିଶାର ଜନସାଧାରଣମାନେ ଆସିବେ। ଜନସାଧାରଣଙ୍କର ନେତୃତ୍ୱ ଜଣେ ଓଡ଼ିଆ ହିଁ ନେବ, ଇଏ ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି ଥିଲା ଆଉ ସେ ଗ୍ୟାରେଣ୍ଟିକି ପାଳନ ହେବ 12 ତାରିଖ ଦିନ ଅପରାହ୍ନରେ। ନିଶ୍ଚିତ ଭାବେ ପାର୍ଲାମେଣ୍ଟର ନୂତନ ଶପଥ ପାଠ, ଅନ୍ୟାନ୍ୟ ବିଷୟକୁ କରିକି ଏତେ ଡେଟ୍ ଘୁଞ୍ଚେଇଛନ୍ତି। ସେଥିପାଇଁ ଆମେ 12 ତାରିଖ ସେକେଣ୍ଡ ହାଫ୍ ପାଇଁ ବୋଧେ ପ୍ଲାନିଂ ଅଛି।
ଆଜ୍ଞା, କୋଉଠି ନା କୋଉଠି 5 ବର୍ଷ ବିଜେପି ପାଇଁ ଚ୍ୟାଲେଞ୍ଜ ରହିବ ଓଡ଼ିଶାରେ।
କିଛି ଚ୍ୟାଲେଞ୍ଜ ନାହିଁ, ସବୁ ସୁଯୋଗ ଅଛି।
5 ବର୍ଷ।
କିଛି ଚ୍ୟାଲେଞ୍ଜ ନାହିଁ, ସବୁ ସୁଯୋଗ। ଚ୍ୟାଲେଞ୍ଜ ଥିଲା 25 ବର୍ଷର ପାପର ପେଡ଼ିକି ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ହେଇଛି, ସେ ବ୍ୟଭିଚାର ଗୁଡ଼ାକୁ ସାମ୍ନା ଲୋକଙ୍କର ଅପାର ଯେଉଁ ଲୋକମାନେ ପାଇନାହାନ୍ତି, ନ୍ୟାୟ ପାଇନାହାନ୍ତି, ସେମାନେ କେମିତି ନ୍ୟାୟ ପାଇବେ ତାକୁ କରିବା ସହିତ ଆମ ଯୁବକମାନଙ୍କୁ କେମିତି ଅପାର ସୁଯୋଗକୁ ବ୍ୟବହାର କରିକି ଆଗକୁ ଓଡ଼ିଶାକୁ ବିକାଶ କରିବା, ଏଇଟା ବହୁତ ବଡ଼ ସୁଯୋଗ ଅଛି। ଏ ସୁଯୋଗକୁ ଭାରତୀୟ ଜନତା ପାର୍ଟି ଠିକ୍ ମୋଦିଜୀଙ୍କ ନେତୃତ୍ୱରେ କାମ କରିବ।